କିମ୍ବଦନ୍ତୀ କ୍ରିକେଟର କପିଲ ଦେବଙ୍କୁ ହାର୍ଟ ଆଟାକ୍। ଦିଲ୍ଲୀର ଏକ ଡାକ୍ତରଖାନାରେ କରାଗଲା ଆଞ୍ଜିଓପ୍ଲାଷ୍ଟି। 3 ସପ୍ତାହ ବିଶ୍ରାମ ପାଇଁ ଡାକ୍ତରଙ୍କ ପରାମର୍ଶ। କପିଲଙ୍କ ଦ୍ରୁତ ଆରୋଗ୍ୟ କାମନା କଲେ ସଚିନଙ୍କ ସମେତ ବହୁ କ୍ରିକେଟର ଏବଂ ଶୁଭେଚ୍ଛୁ। ଭୁବନେଶ୍ୱର ନୟାପଲ୍ଲୀରୁ ଏୟାରପୋର୍ଟ ଗ୍ରୀନ୍ କରିଡର। 6 ମିନିଟ୍ରେ ପହଞ୍ଚିଲେ ବିମାନ ବନ୍ଦର। ଏୟାର ଆମ୍ବୁଲାନ୍ସରେ ହାଇଦ୍ରାବାଦ ଗଲେ ପୁରୀର ଜଣେ ଗୁରୁତର ରୋଗୀ। କରୋନାରୁ ସୁସ୍ଥ ପରେ ହୋଇଥିଲା ଫୁସ୍ଫୁସ୍ ସଂକ୍ରମଣ, କରାଯାଇଛି ପ୍ରତିରୋପଣ। ଧରାବତରଣ କଲେ ମା ଜଗତଜନନୀ ମହାମାୟାଙ୍କ ମହାସପ୍ତମୀ। ମଣ୍ଡପରେ କୋଭିଡ କଟକଣା ଭିତରେ ଆରମ୍ଭ ହେଲା ପୂଜାର୍ଚ୍ଚନା। ସେପଟେ ଶକ୍ତିପୀଠରେ ମାଙ୍କ ଅଷ୍ଟମୀ ପୂଜା, ବ୍ରତ ପାଳୁଛନ୍ତି ଭକ୍ତ। ଭାରତୀୟ ନୌସେନା ଦେଖାଇଲା ଦମ୍। ଆଇଏନ୍ଏସ୍ ପ୍ରବଳରୁ ଆଣ୍ଟି ସିପ୍ ମିସାଇଲର ପରୀକ୍ଷଣ। ସମୁଦ୍ର ଭିତରେ ଶତ୍ରୁ ଜାହାଜକୁ କେଇ ସେକେଣ୍ଡରେ କରିବ ଧ୍ୱଂସ। ଏବଂ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳରେ ସକ୍ରିୟ ଅବପାତ। ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା। ଆଇଏମ୍ଡି ଡିଜିଙ୍କ ସୂଚନା, ଆସନ୍ତା 30 ବେଳକୁ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ।